ସୁଭଦ୍ରା ଯୋଜନାର ଆପଣମାନେ ଦେଖିପାରୁଥିବେ ଯେଉଁ ଇନ୍ ଏଲିଜିବିଲିଟି ରହିଛି, ତ ସେଥିରେ 4 ନମ୍ବର ଆଉ 5 ନମ୍ବର ଅପସନ୍ ଦୁଇଟି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼ ରହିଛି, ଆଉ ଗୋଟେ ରହିଛି ULB representative exist in family। ତ ଏଇ ଦୁଇଟିର ମୁଁ ଅପଡ଼େଟ୍ ଅନେକ କ୍ଷେତ୍ରରେ ବା ଅନେକ କମେଣ୍ଟ ଆସୁଛି, ଏଇ ଦୁଇଟି ଯଦି ରିଜନ୍ ଦେଖାଇ ଦେଉଛି 4 ନମ୍ବର 5 ନମ୍ବର, ତେବେ ଆପଣମାନେ ବୁଝିପାରୁନାହାନ୍ତି। ତାର ମଧ୍ୟ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇଦେବି। ତା ସହିତ ଆପଣମାନେ ଦେଖିପାରୁଥିବେ ଯେଉଁ ଏଲିଜିବିଲିଟି ଷ୍ଟାଟସ୍ ବା ରିପୋର୍ଟ ରହିଛି, ମାନେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା, ସେ ଭିତରେ ଆପଣମାନଙ୍କର କେଉଁମାନଙ୍କର ଲିଷ୍ଟ ଆପ୍ରୁଭାଲ୍ ହୋଇଛି, ଆପ୍ରୁଭାଲ୍ ଷ୍ଟାଟସ୍ ଅର୍ଥ କ'ଣ, ତ ଆପ୍ରୁଭାଲ୍ ଷ୍ଟାଟସ୍ କେଉଁମାନଙ୍କର ବର୍ତ୍ତମାନ ଅପଡ଼େଟ୍ ଆସିଛି, କେଉଁମାନେ ଯଦି ପେଣ୍ଡିଂରେ ରହିଛି ଆପଣମାନଙ୍କର KYC ଆପଣମାନଙ୍କ ଷ୍ଟାଟସ୍ ମଧ୍ୟ ଏଠି ଶୋ କରୁଛି କି ନାହିଁ ତାକୁ ମଧ୍ୟ କହିବି। ଆପଣମାନଙ୍କର ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ଅଛି ସେମାନଙ୍କର ଆପ୍ରୁଭାଲ୍ ଷ୍ଟାଟସ୍ରେ ଆପଣମାନଙ୍କର ଯେଉଁ ଏଲିଜିବିଲିଟି ରିପୋର୍ଟ ଅଛି ଏଲିଜିବିଲିଟି, ତ ସେଥିରେ ଆପଣମାନଙ୍କର ଷ୍ଟାଟସ୍ ଶୋ କରିବ କି ନାହିଁ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ରେ ଅଛି ତ ସେମାନଙ୍କର ଏଠି ଶୋ କରିବ କି ନାହିଁ, ଯେଉଁମାନଙ୍କର ପେମେଣ୍ଟ ଅଲରେଡ଼ି ହେଇସାରିଛି ସେମାନଙ୍କର ପେମେଣ୍ଟ ଏଠି ଷ୍ଟାଟସ୍ ଶୋ କରିବ କି ନାହିଁ, ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଆଜି ଜାଣିବାକୁ ପାଇବେ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। ତେବେ ଯାହା ବି ହେଉ ଆପଣମାନଙ୍କୁ କହି ରଖୁଛି, ତେବେ ଆପଣମାନେ ସମସ୍ତେ ବି ଜାଣିଛନ୍ତି କେମିତି ଆପଣମାନେ ସାଇଟ୍ ଓପନ୍ କରିବେ, ଯେଉଁ ହିତାଧିକାରୀ ତାଲିକା ଦେଖିବେ, ତ ଅନେକ ମଧ୍ୟ ଜାଣିପାରୁନାହାନ୍ତି। ମୁଁ ଆପଣମାନଙ୍କୁ ଆଉ ଥରେ ମଧ୍ୟ ମନେ ପକାଇ ଦେଉଛି। ତେବେ ଆମେ କ'ଣ କରିବା ନା ଗୁଗଲକୁ ଯିବା। ତ ଗୁଗଲକୁ ଗଲା ପରେ ଆମେ ଯେଉଁ subhadra.odisha.gov.in search କରିବା। ସର୍ଚ୍ଚ କଲା ପରେ ଆପଣମାନେ ସେ ତଳକୁ ଗୋଟେ ବା ଟିକେ ସମୟ ପରେ ତ ଲୋଡ଼୍ ହେଇଯିବ ତ ପେଜ୍ଟି। ଲୋଡ଼୍ ହେଲା ପରେ ତ ଆପଣମାନେ କ'ଣ କରିବେ, ଯଦି ହିତାଧିକାରୀ ତାଲିକା ଦେଖିବେ ତେବେ ଆପଣମାନେ ରିଜେକ୍ଟ ଲିଷ୍ଟ ଅଛି ବୋଲିକି, ତେବେ ଆପଣମାନେ ଯେଉଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଆବେଦନ ସ୍ଥିତି ଉପରେ ବର୍ତ୍ତମାନ କ୍ଲିକ୍ କରିବେ। ଆବେଦନ ସ୍ଥିତି ଉପରେ କ୍ଲିକ୍ କଲା ପରେ ଆଧାର ନମ୍ବର ଦେବେ, OTP ସେକ୍ସନରେ ଆପଣମାନେ ଠିକ୍ ଚିହ୍ନ କରିବେ, OTP ଯେଉଁ ଘର ଅଛି। କିନ୍ତୁ ବର୍ତ୍ତମାନ ସମୟରେ ଅନେକ କ୍ଷେତ୍ରରେ OTP ମଧ୍ୟ ଆସିପାରୁନି, OTP ଆସୁନି, କ'ଣ ପାଇଁ କେମିତି ଆସିବ ମୁଁ ମୋର ନେକ୍ସଟ ଭିଡ଼ିଓରେ ବତେଇଦେବି। ତେବେ ଆମେ କ'ଣ କରିବା, ଆମେ ବର୍ତ୍ତମାନ ହିତାଧିକାରୀ ତାଲିକା ଦେଖିବା। ତେବେ ଆମେ ସବା ତଳକୁ ପୁରା ସ୍କ୍ରୋଲ୍ କରିଦେଲା ପରେ ଯେଉଁ ହିତାଧିକାରୀ ତାଲିକା ଅପସନ୍ଟି ଆସୁଛି, ତେବେ ଯେଉଁ ହିତାଧିକାରୀ ତାଲିକା ରହିଛି ସେଇ ହିତାଧିକାରୀ ତାଲିକା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସେ ଟିକେ ୱେଟ୍ ଟିକେ ଆପଣମାନଙ୍କୁ ଆଉ ଗୋଟେ ପେଜ୍କୁ ନେଇଯିବ। ତ ଏଠି ଆପଣମାନେ ବା ଜିଲ୍ଲାଟି ଆପଣମାନେ ସିଲେକ୍ଟ କରିଦେବେ। ତାପରେ ଆପଣମାନେ ସବ୍ ବା ଯେଉଁ ବ୍ଲକ୍ ରହିଛି ସେ ବ୍ଲକ୍ ମଧ୍ୟ ସିଲେକ୍ଟ କରିବେ। ତାପରେ GP ଆପଣମାନେ ଗାଁ ମଧ୍ୟ ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତ ଯେଉଁ ଭ୍ୟୁ ଅପସନ୍ଟି ରହିଛି ସେ ଭ୍ୟୁ ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯେଉଁ ଆପ୍ରୁଭ୍ଡ ଲିଷ୍ଟ ଅଛି ଆଉ ରିଜେକ୍ଟ ଲିଷ୍ଟ ଅଛି, ମୁଁ ପ୍ରଥମେ ଆପ୍ରୁଭାଲ୍ ଲିଷ୍ଟ ଯେଉଁ ଅଛି ତ ସେଟାକୁ ନେଇଯାଉଛି। ତ ଏଇଠି PDFଟି ଯେଉଁ ଅଛି PDFଟି ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ତେବେ ଆମେ PDFଟି ଆପଣମାନେ ଦେଖିବା, ଯେଉଁମାନଙ୍କର ମୁଁ ଆପଣମାନଙ୍କୁ ମଧ୍ୟ ପ୍ରଥମରୁ କହିଥିଲି, ତ ଏଥିରେ କେଉଁମାନଙ୍କର ଅପଡ଼େଟ୍ ହେଇଛି। ତ ଦେଖନ୍ତୁ ବର୍ତ୍ତମାନ କହିବାକୁ ଗଲେ ତ ଆପଣମାନେ ତଳକୁ ସବା ତଳକୁ ସ୍କ୍ରୋଲ୍ କରିଦେବେ। ତ ଦେଖନ୍ତୁ 506 ଜଣଙ୍କର ଏଇଠି ବର୍ତ୍ତମାନ ଆପ୍ରୁଭ୍ ହେଇଯାଇଛି। ତ ଏଥିରେ କେଉଁମାନଙ୍କର ଅଛି, ମୋ ମିସେସ୍ଙ୍କର ମଧ୍ୟ ମୁଁ ଆପ୍ଲାଏ କରିଥିଲି, ତାଙ୍କର ସବୁକିଛି ଠିକ୍ ଅଛି, ରାସନ କାର୍ଡ଼ ନାହିଁ, କିନ୍ତୁ ଅଣ୍ଡର ଫିଲ୍ଡ ଭେରିଫିକେସନ୍ ରହିଥିଲା। ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ରହିଛି ତ ସେଥିରେ ଯେଉଁ ଆପ୍ରୁଭାଲ୍ ଯେଉଁ ଅଛି PDF ଆପଣମାନେ ଦେଖିପାରିଲେ ବର୍ତ୍ତମାନ ଯେଉଁ ଆପ୍ରୁଭ୍ ଯେଉଁ ଲେଟର୍ଟି ଅଛି ବା ଫାଇଲ୍ଟି ଆସିଯାଉଛି ଆପଣଙ୍କ ସାମ୍ନାକୁ, ତ ସେଥିରେ ଆପଣମାନଙ୍କର ନାଁ ନିଶ୍ଚିତ ଭାବରେ ଥାଇପାରେ ବା ନାହିଁ। ତ ଯେତେ ଦୂର ମୋ ପାଖରେ ଯାହା ଯେଉଁମାନଙ୍କର ରିପୋର୍ଟ ବା ଥିଲା ସେମାନଙ୍କର ମୁଁ ଦେଖିନି, ବର୍ତ୍ତମାନ ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ଅଛି ସେମାନଙ୍କର ଏଥିରେ ନାଁ ଗୁଡ଼ିକ ନାହିଁ। ତ ଆଗାମୀ ଦିନରେ ମଧ୍ୟ ତାହାର ଅପଡ଼େଟ୍ ଆସିଯିବ। ଆପଣମାନଙ୍କର ଫିଲ୍ଡ ଭେରିଫିକେସନ୍ ଯାଞ୍ଚ ଚାଲିଛି ବର୍ତ୍ତମାନ, ଯେଉଁମାନଙ୍କର ଅଲରେଡ଼ି ଆପ୍ରୁଭାଲ୍ ହେଇଯାଇଛି ସେମାନଙ୍କର ଏଠି ଲିଷ୍ଟ ଆସିଛି, ଯେଉଁମାନଙ୍କର ପ୍ରୋସିଡ଼ର ଅଛି ସେମାନଙ୍କର ମଧ୍ୟ ଯାହା ଥିଲା ମୋ ପାଖରେ କିଛି 4 ଜଣଙ୍କର ଅଛି, ଆଉ ବାକି ହିତାଧିକାରୀଙ୍କର ଲିଷ୍ଟ ନାହିଁ। ତ ଏଇଭଳି ଭାବରେ ଆପଣମାନଙ୍କର ଯେଉଁ ଏଲିଜିବିଲିଟି ରିପୋର୍ଟ ଉପରେ କ୍ଲିକ୍ କଲେ ଆପଣମାନେ ସବୁକିଛି ଡାଟା ଜାଣିପାରିବେ। ତେବେ ଆମେ ଆସିବା ସେକେଣ୍ଡ ଅପସନ୍କୁ। ତ ସେକେଣ୍ଡ ଅପସନ୍କୁ ଆସିବା କେଉଁଠିକି ଆମେ ଦେଖିବା ନା ଯେଉଁମାନଙ୍କର ରିଜେକ୍ଟେଡ଼ ହେଇଯାଇଛି। ଦେଖନ୍ତୁ ରିଜେକ୍ଟେଡ଼ ଲିଷ୍ଟ ଅଛି, ତ ସେଠି ବି ମଧ୍ୟ ମୁଁ ଆପଣମାନଙ୍କୁ PDFଟି ଆପଣମାନଙ୍କୁ ଦେଖେଇକି ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ PDFଟି। ତ ସେଥିରେ ଆପଣମାନଙ୍କର କ'ଣ ଲେଖାଯାଇଥିଲା, ତ ଦେଖନ୍ତୁ ଏଇ ଯେଉଁ ଇନ୍ ଏଲିଜିବିଲିଟି ରିଜନ୍ ରହିଛି, ତ ସେଥିରେ ଆପଣମାନଙ୍କ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି 4 4 1 2 ବା 1ରୁ 9 ପର୍ଯ୍ୟନ୍ତ ଅପସନ୍ ଗୁଡ଼ିକ ଦେଇଛି। ତ ସବା ଉପରେ ଆପଣମାନେ ଦେଖିପାରୁଥିବେ, ତାର ମଧ୍ୟ ଗଲା ରାତିରେ ମଧ୍ୟ ଅପଡ଼େଟ୍ ଦେଇଯାଇଥିଲି। ତ ଏ ଯେଉଁ ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼ ରହିଛି, ତ ସେଥିରେ ଯେଉଁ 4 ନମ୍ବର କୋଠିଟା ଆପଣମାନଙ୍କୁ ଯଦି ରିଜନ୍ ଜାଗାରେ ଲେଖୁଛି 4 ନମ୍ବର ବା ଲେଖା ହେଇଛି ସଂଖ୍ୟା ନମ୍ବର 4 ଲେଖା ହେଉଛି, ତ ଏଇ ଯେଉଁ ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼ର ତା ମାନେ କ'ଣ ଆପଣମାନେ ବୁଝି ନିଅନ୍ତୁ। ତେବେ ମୁଁ ଆପଣମାନଙ୍କୁ ତାହାର ମଧ୍ୟ ଓଡ଼ିଆଟେ କପି କରିଥିଲି, ଓଡ଼ିଆ କରିଥିଲି। ତ ଏଠି ଦେଖିପାରୁଥିବେ ରିପ୍ରେଜେଣ୍ଟେଟିଭ୍ ଅଫ୍ ବୋର୍ଡ଼ ତ ରହିଛି, ରିପ୍ରେଜେଣ୍ଟେଟିଭ୍ ଅଫ୍ the board ରହିଛି। ତ ଦେଖନ୍ତୁ ଏଠି ଯେଉଁ ରହିଛି ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ the board ରହିଛି, ତା ମିନ୍ସ ତା ମାନେଟା କ'ଣ ରହୁଛି। ଦେଖନ୍ତୁ ବୋର୍ଡ଼ର ଅର୍ଥ ହେଉଛି ଜଣେ କର୍ମଚାରୀ କିମ୍ବା ବୋର୍ଡ଼ର ସଦସ୍ୟ କିମ୍ବା ତାଙ୍କ ତରଫରୁ କାର୍ଯ୍ୟ କରିବାକୁ ବୋର୍ଡ଼ ଦ୍ୱାରା ନିଯୁକ୍ତି ଅନ୍ୟ ଜଣେ ବ୍ୟକ୍ତି। ଯଦି ଆପଣମାନଙ୍କ ଏଇଭଳି ଭାବରେ ବୋର୍ଡ଼ କିଛି ସଦସ୍ୟ ରହିଛନ୍ତି, ତେବେ ଆପଣମାନେ ଯଦି 4 ନମ୍ବର ଅପସନ୍ଟି ଶୋ କରୁଛି, ତ ଆପଣମାନେ ନିଶ୍ଚିତ ଭାବରେ ଏଥିରେ ଆପଣମାନେ ପାଇବେ ନାହିଁ। ତାପରେ ଆମେ ଯିବା 5 ନମ୍ବର ଅପସନ୍କୁ। ଦେଖନ୍ତୁ, ଏଇ ଯେଉଁ 5 ନମ୍ବର ଅପସନ୍ଟି ରହିଛି, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଆମେ ଦେଖିବା ବର୍ତ୍ତମାନ ଏଇ ଯେଉଁ 5 ନମ୍ବର ଅପସନ୍ଟି ଆପଣମାନେ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ରେ। 5 ନମ୍ବର ଅପସନ୍ଟି ରହିଛି କ'ଣ? ULB representative exist in family। ତ ତାର ମାନେ ମୁଁ ଆପଣମାନଙ୍କୁ ମଧ୍ୟ ବତେଇ ଦେଉଛି। ଦେଖନ୍ତୁ, ଯେଉଁ ରହିଛି ବା ULB urban local ପ୍ରତିନିଧି ଘରେ ଥିବେ, ତାର ଓଡ଼ିଆ ହେଉଛି ଯେଉଁ ରହିଛି, ଆପଣମାନେ ମୁଁ କହି ରଖୁଛି, ତାର ଓଡ଼ିଆଟା ରହୁଛି ଯେଉଁମାନଙ୍କର ଦେଖନ୍ତୁ ଯେଉଁ ସରପଞ୍ଚ ରହିଛନ୍ତି ବା ସରପଞ୍ଚ ରହିଲେ କିମ୍ବା ଆପଣମାନେ ଜିଲ୍ଲା ପରିଷଦ ରହିଲେ କିମ୍ବା ଆପଣମାନଙ୍କ ୱାର୍ଡ଼ ମେମ୍ବର ରହିଲେ, ଯଦି ଆପଣମାନଙ୍କ ଘରେ କିଏ ୱାର୍ଡ଼ ମେମ୍ବର ଥାଆନ୍ତୁ, ଜିଲ୍ଲା ପରିଷଦ ଥାଆନ୍ତୁ କିମ୍ବା ନୋମିନି, ସରି, ସେଇ ନୋମିନି ଯାହା ଏକା ଜିଲ୍ଲା ପରିଷଦ, ତ ସେମାନଙ୍କର ଯଦି କିଛି ଥାଉ ନୋମିନି, ତ ସରପଞ୍ଚ ଥିଲେ ବି ମଧ୍ୟ ଆପଣମାନେ ଯଦି କାମ କରୁଛନ୍ତି ବା ଘରେ ଥାଆନ୍ତି କେହି, ତେବେ ଆପଣମାନଙ୍କ ଏଥିରେ 5 ନମ୍ବର ଅପସନ୍ଟି ଶୋ କରୁଛି। ତେବେ ଆପଣମାନେ ବୁଝିପାରିଲେ, ଯାହା ବି ଡାଉଟ୍ ଥିଲା ମୁଁ କ୍ଲିୟର କରିଦେଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନଙ୍କର ରିଜେକ୍ଟେଡ଼ ହେଇଯାଇଛି ବା ଅଧିକ କିଛି ଯଦି ଆପଣମାନଙ୍କ ଘରେ କେହି ଥାଆନ୍ତି ବା ନଥାନ୍ତି, ଏମାନଙ୍କ ଭିତରୁ ଯଦି ଆପଣମାନଙ୍କର ରିଜେକ୍ଟେଡ଼ ହେଇଯାଇଛି, ତେବେ ମଧ୍ୟ ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିବେ, ମୁଁ ଆପଣମାନଙ୍କୁ ହୁଏତ କିଛି ଟିପ୍ସ ଦେଇପାରିବି। ତେବେ ଯଦି ଅପଡ଼େଟ୍ ଭଲ ଲାଗିଲା ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆଉ କମେଣ୍ଟରେ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଦିଅନ୍ତୁ, କାରଣ ଯାହା ବି ଡାଉଟ୍ ରହୁଛି ମୁଁ ସବୁବେଳେ ଆପଣମାନଙ୍କ ପାଇଁ କିଛିଟା ଦୂର କରିବା ପାଇଁ ଚେଷ୍ଟା କରୁଛି। ଜୟ ଜଗନ୍ନାଥ।